ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, 2 ଦିନ ପରେ ଆଜି ସକାଳୁ ସକାଳୁ ଉଠିଲା ପରେ ଦେଖିଲି ବାହାରେ ଜୋରେ ବର୍ଷା ହେଉଥିଲା। ତାପରେ ତଳକୁ ଆସିଲା ପରେ ମୋତେ ଅଳତା ଲଗାଇବା ପାଇଁ ଇଚ୍ଛା ହେଇଥିଲା ଆଉ ମୋତେ ବହୁତ ଭଲ ଲାଗେ ଅଳତା ଲଗାଇବା ପାଇଁ ବି। ତାପରେ ବାହାରୁ ବହୁତ ସାରା ପରିବା ଆସିଯାଇଥିଲା ଆଜି ଆମର। ତାପରେ ତରକାରୀରେ ଆଜି ରୋଷେଇ ହେବାର ଥିଲା ଫୁଲକୋବି ପୋଟଳ ଆଳୁ ତରକାରୀ। ତ ଏଠି ପିଆଜ ଟମାଟୋ କାଟି ସାରିଲା ପରେ ଅଦା ରସୁଣକୁ ମୁଁ ଛେଚି ଦେଇକିରି ଆସିଯାଇଥିଲି ରୋଷେଇ ଘରକୁ ତରକାରୀ ବସାଇବା ପାଇଁ। ତ ଏଠି ଅଲମୋଷ୍ଟ ମୋର ତରକାରୀ ପାଇଁ ମୁଁ ମସଲା କଷିଦେଲା ପରେ ଫୁଲକୋବି ଆଉ ପୋଟଳକୁ କାଟି ଦେଇକି ଛାଣି ଦେଇଥିଲି, ଆଳୁ ବି ସିଝି ଯାଇଥିଲା। ତାପରେ ଖରାବେଳେ ଖାଇସାରିଲା ପରେ ମୁଁ ଆସିଯାଇଥିଲି ଛାତ ଉପରକୁ, କାହିଁକିନା ଜୋରରେ ବର୍ଷା ହେଉଥିଲା। ତ ପୁରା ଉପରକୁ ମୁଁ ଯାଇନଥିଲି, କାହିଁକିନା ବଢ଼ି ଶୁଖେଇ ଦେଇକି ଯଦି ମୁଁ ଖରାବେଳେ ଆସି ରୁମ୍ରେ ଶୋଇପଡ଼ି ସବୁ ମାଙ୍କଡ଼ ଖାଇଦିଏ। ବାଲକୁନିରେ ସବୁ ବଡ଼ ବଡ଼ ପ୍ଲେଟ୍ରେ ସବୁ ପାମ୍ପଡ଼ ସବୁକୁ ସଫା କରିକି ଶୁଖେଇ ଦେଇଥିଲି। ଆଉ ଜୋରରେ ବାହାରେ ଖରା ବି ହେଉଥିଲା, ତ କିଛି ସମୟ ଶୁଖେଇ ସାରିଲା ପରେ ମୁଁ ଘରକୁ ଆଣିକି ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି। ତ ବଡ଼ି ସବୁକୁ ଆଣିକି ଶୋଇଥିଲି ଆଉ କପଡ଼ା କିଛି ଗୋଟେଇ ନଥିଲି। ତ ଉଠିଲା ପରେ ଦେଖନ୍ତୁ, ବାହାରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ କିଛି ବାହାରୁ ଜଳଖିଆ ଆଣିଥିଲେ। ତାପରେ ବାବାଙ୍କ ସହିତ ଟିକେ ଅପାର ମୋର ଭିଡ଼ିଓ କଲ୍ରେ କେତେ ଦିନ ହେବ କଥା ହେଇନଥିଲୁ, ତ କଥା ହେଇଯାଇଥିଲୁ।